ସୁରବାବୁ ନିଜ ସମ୍ମାନକୁ ରକ୍ଷା କରିବା ପାଇଁ ତାଙ୍କ ପଦରୁ ଇସ୍ତଫା ଦେଇ ପାରିଥାନ୍ତି।
ଅପରପକ୍ଷରେ ତାଙ୍କ ବଡ଼ ପୁଅ ମଧ୍ୟ ଅଛନ୍ତି।
ତାଙ୍କ ସାନ ପୁଅ ଏବେ ମୋ ସାମ୍ନାରେ ଅଛନ୍ତି, ଦେଖୁଛନ୍ତି, ସେ କଂଗ୍ରେସରେ ଅଛି। ଆଉ ଅଧିକା କ'ଣ କହିବି? ସେ ତାର ଯଦି ଜୀବନ ଗଢ଼ିବା ପାଇଁ ସେ ଆମକୁ ବିଶ୍ୱାସ କଲାନି, ସେ ଅନ୍ୟ କାହାକୁ ବିଶ୍ୱାସ କଲା, ସେ ଗଢ଼ିପାରେ, କିନ୍ତୁ କଂଗ୍ରେସର ବିଜୟ ହେବ।
ଭୁବନେଶ୍ୱର
ତାର ମୁଁ ମଙ୍ଗଳ କାମନା କରିବି ତାଙ୍କ ବାପାଙ୍କର ବନ୍ଧୁ ହିସାବରେ, କିନ୍ତୁ ମୋ ପାର୍ଟିର ବିଜୟ କାମନା। 2024 ନିର୍ବାଚନ ଓଡ଼ିଶାରେ ଜନଜାଗରଣର ଏବଂ ଗଣତନ୍ତ୍ରର ନିର୍ବାଚନ ପ୍ରଣାଳୀର ସମ୍ମାନର ନିର୍ବାଚନ ହେବ, ବର୍ଷ ହେବ। କଂଗ୍ରେସ ସେୟା କରିବ। ଭୋଟରକୁ ସମ୍ମାନ, ଭୋଟର ମର୍ଯ୍ୟାଦାକୁ ସମ୍ମାନ, ଭୋଟରର ପାଇଁ ହିଁ, ଜନସାଧାରଣଙ୍କର ପାଇଁ ହିଁ ସରକାର ହେବ। ପିପୁଲ ଏମ୍ପାୱାରମେଣ୍ଟ, ଲୋକଙ୍କୁ ସଶକ୍ତିକରଣ କରାଯିବ। People would be empowered properly. ଲୋକଙ୍କୁ ବାସ୍ତବରେ ସଶକ୍ତିକରଣ କରାଯିବ। ସେମାନଙ୍କର ମୁଣ୍ଡ ନୁହେଁକି ବଞ୍ଚିବା ପାଇଁ ଷ୍ଟ୍ରଗଲ କରିବେ ନାହିଁ। ଓଡ଼ିଆ ମାଟିରେ, ଏତେ ରତ୍ନଗର୍ଭା ଓଡ଼ିଆ ମାଟିରେ, ଓଡ଼ିଶା ମାଟିରେ ସେମାନେ ଭିକ ମାଗିବେନି କି ଭିକ ମାଗିବାର ପାତ୍ର ହେବେ ନାହିଁ। ତାଙ୍କର ସମ୍ମାନ, ସ୍ୱାଭିମାନ, ଇକୋନୋମିକ ରେସ୍ପେକ୍ଟ, ଆର୍ଥିକ ଦୃଷ୍ଟିକୋଣରୁ ଯେଉଁ ସମ୍ମାନ ମିଳିବା କଥା ପ୍ରତି ବ୍ୟକ୍ତିକୁ ମିଳିବାର ହକ୍ ଅଛି। ବିଶେଷ କରି ନିଷ୍ପେଷିତ, ଗରିବ, ବିପିଏଲ ବର୍ଗର, ଦଳିତ, ଆଦିବାସୀ, ଅତି ଗରିବ ଜାତିମାନେ ଯେଉଁମାନେ ଅଛନ୍ତି, ସେଇ ଲୋକମାନଙ୍କର ପାଇଁ ନିଶ୍ଚିତ ଭାବରେ କରାଯିବ। ଆଉ ପଢ଼ା ଲେଖା ହେଇଥିବା ଯେତେ ଉତ୍ପାଦନଶୀଳ ଯୁବକ ଅଛନ୍ତି, ସେମାନଙ୍କର ରାସ୍ତା ସମ୍ପୂର୍ଣ୍ଣ ଭାବରେ ଉନ୍ମୁକ୍ତ ହେବ ସେମାନଙ୍କର ରୋଜଗାର ପାଇଁ। ରାହୁଲ ଗାନ୍ଧୀ, ଜନନାୟକ ରାହୁଲ ଗାନ୍ଧୀ ବର୍ତ୍ତମାନ ସମଗ୍ର ଭାରତବର୍ଷ ପରିକ୍ରମା କରିସାରିଲେଣି, କୋଟି କୋଟି ଲୋକଙ୍କ ସାଙ୍ଗରେ ଦେଖା କରିଲେଣି। ତାଙ୍କଠୁ ବଡ଼ ବ୍ୟକ୍ତିତ୍ୱ କିଏ ଅଛି?
ଏହା ମଧ୍ୟ ଶୁଣାଯାଉଛି ରେବନ୍ତ ରେଡ୍ଡି ମଧ୍ୟ ଓଡ଼ିଶା ଆସୁଛନ୍ତି।
ରେବନ୍ତ ରେଡ୍ଡିଙ୍କ ସାଙ୍ଗରେ ମୁଁ ପରଦିନ କଥାବାର୍ତ୍ତା ହେଇଛି। ସେ ଓଡ଼ିଶା ଆସିବେ, ଓଡ଼ିଶାର ତିନି ଚାରିଟା ଜିଲ୍ଲାରେ ସେ ପରିକ୍ରମା କରିବେ, ଭୁବନେଶ୍ୱରକୁ ବି ଆସିବେ। ସେ ଇସ୍ତଫା ଦିଅନ୍ତୁ ନ ଦିଅନ୍ତୁ, ହାଡ଼େ ହାଡ଼େ ସୁରବାବୁଙ୍କର ହାଡ଼େ ହାଡ଼େ କଂଗ୍ରେସ ଅଛି।
ତାଙ୍କ ସାଙ୍ଗରେ କିଛି ବୁଝାମଣା?
ତାଙ୍କର ଯଦି କିଛି ଅସୁରକ୍ଷିତ ଫିଲ୍ କରିଥିବେ କିମ୍ବା ତାଙ୍କ ପୁଅ ଯଦି ଜିଦ୍ଦି କରିଥିବେ ବୋଲେ ତାର ବ୍ୟକ୍ତିଗତ ସ୍ୱାଧୀନତା ଅଛି। ସୁରବାବୁ ନିଜ ସମ୍ମାନକୁ ରକ୍ଷା କରିବା ପାଇଁ ତାଙ୍କ ପଦରୁ ଇସ୍ତଫା ଦେଇ ପାରିଥାନ୍ତି।
ଅପରପକ୍ଷରେ ତାଙ୍କ ବଡ଼ ପୁଅ ମଧ୍ୟ ଅଛନ୍ତି।
ତାଙ୍କ ସାନ ପୁଅ ଏବେ ମୋ ସାମ୍ନାରେ ଅଛନ୍ତି, ଦେଖୁଛନ୍ତି, ସେ କଂଗ୍ରେସରେ ଅଛି। ଆଉ ଅଧିକା କ'ଣ କହିବି? ସେ ତାର ଯଦି ଜୀବନ ଗଢ଼ିବା ପାଇଁ ସେ ଆମକୁ ବିଶ୍ୱାସ କଲାନି, ସେ ଅନ୍ୟ କାହାକୁ ବିଶ୍ୱାସ କଲା, ସେ ଗଢ଼ିପାରେ, କିନ୍ତୁ କଂଗ୍ରେସର ବିଜୟ ହେବ।
ଭୁବନେଶ୍ୱର
ତାର ମୁଁ ମଙ୍ଗଳ କାମନା କରିବି ତାଙ୍କ ବାପାଙ୍କର ବନ୍ଧୁ ହିସାବରେ, କିନ୍ତୁ ମୋ ପାର୍ଟିର ବିଜୟ କାମନା।
ସାର୍, ଆଉ ଗୋଟେ କଥା, ଭୁବନେଶ୍ୱରରେ ମନ୍ମଥ ରାଉତରାୟ ଏବଂ ଅପରାଜିତା ଷଡ଼ଙ୍ଗୀଙ୍କୁ କାଉଣ୍ଟର କରିବା ପାଇଁ କାହାକୁ ଆମେ ଦେଖିବାକୁ ପାଇବା?
ଅପରାଜିତା ଷଡ଼ଙ୍ଗୀ ଜଣେ ରିଟାୟାର୍ଡ ଆଇଏଏସ୍ ଅଫିସର, ଭଦ୍ର ମହିଳା, ସମ୍ମାନିତ ମହିଳା, ଦୁଇ ଦୁଇ ଥର ଏମପି ହେଲେଣି, କିନ୍ତୁ ଲୋକଙ୍କ ପାଖକୁ ଯାଇପାରିନାହାନ୍ତି, ଲୋକଙ୍କ ସାଙ୍ଗରେ କାମ କରିପାରିନାହାନ୍ତି, ଗରିବ ଲୋକଙ୍କର ଦୁଃଖ ସୁଖ ବୁଝିନାହାନ୍ତି। ସେ ଲୋକଙ୍କର ପ୍ରତିନିଧି ନୁହଁ। ତେଣୁ ଆମେ ଗୋଟେ ଲୋକଙ୍କର ପ୍ରତିନିଧିକୁ ବାଛିବୁ ଏବଂ ଲୋକ ତାଙ୍କୁ ଭୋଟ ଦେବେ।